ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା।
ମୋ ନାଁ ହେଉଛି ଚକ୍ରଧର ନାୟକ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଡ଼ିଆ।
ଆଜି କୋଉ ନୃତ୍ୟ ପରିବେଷଣ କରିବାର ଅଛି କାର୍ଯ୍ୟକ୍ରମ?
ଆମର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମର ଅଛି ଆମର ଜନଜାତି ଆୟୋଗର ଗୌଣ ଶାସକ ସମାଜ ରାଜପୁତ କ୍ଷତ୍ରିୟ, ଯେଉଁଟାକି ଗଣରାଜ୍ୟ ଥିଲା ଆମର ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଭୋପାଳ, ଓଡ଼ିଶା, ଯେଉଁ ଗୌଣ୍ଡ ରାଜାମାନେ ଶାସନ କରୁଥିଲେ, ତାର କଳା ସଂସ୍କୃତି ଆମେ ବଜାଇ ରଖିବା ପାଇଁ ଆଜି ଗୌଣ୍ଡ ରକ୍ତର ତାର ବିହନ ତାକୁ ସବୁଦିନେ ମନେ ରଖିବା ପାଇଁ ଖଣ୍ଡାର ଖେଳ, ଯୁଦ୍ଧ କଳା ପ୍ରଦର୍ଶନୀ କରାଯିବ। ଏଥିରେ ଆମର ଯେଉଁ କଳା ସଂସ୍କୃତି ରହିଛି, ପରମ୍ପରା ରହିଛି ଆମର, ଯେଉଁଟାକି ଆମର ସଂସ୍କୃତିର ମର୍ଯ୍ୟାଦାପୂର୍ଣ୍ଣ ରାଜ୍ୟ, ସେଇ ଯେଉଁ ଇଂରେଜ ସହିତ ଲଢ଼େଇ କରିଥିଲେ ବୀରେନ୍ଦ୍ର ସୁରେନ୍ଦ୍ର ସାଏ, ଆମର ରାଣୀ ଦୁର୍ଗାବତୀ, ସେମାନଙ୍କର ଜୟଗାନ ପାଇଁ ଏଇ ଯେଉଁ ସଂସ୍କୃତି ଆମର ବର୍ତ୍ତମାନ ବିଦ୍ୟମାନ କରିକିରି ଆମେ କେଉଁଝର ଜିଲ୍ଲାରେ ତାକୁ ପରିଚାଳନା କରି ଶିଖେଇବାରେ ବର୍ତ୍ତମାନ ଆପଣଙ୍କ ପାଖରେ ଉପନୀତ ହେଇଛି।
ଆପଣଙ୍କ ପଛରେ ଯୋଉ ଅଛନ୍ତି, ଯୋଉ ଠାକୁରାଣୀଙ୍କର ନା?
ସେ ହେଉଛି ଆମର କେଉଁଝର ଜିଲ୍ଲାର ଯେଉଁଟାକି ଜଗନ୍ନାଥଙ୍କର ଉପର ଅଂଶ ହେଲା ଜଗନ୍ନାଥ, ତଳ ଅଂଶ ହେଲା ଜଙ୍ଘାଦେବ, ଯେଉଁଟାକି ତଳ ଅଂଶର ଗୋଡ଼ ଅଛି, ସେଇ ଦୁଇଟା ହେଉଛି ଆମର ଜଙ୍ଘାଦେବ। ଇଏ ହେଉଛି ଆମର ସଂସ୍କୃତି, ଜଗନ୍ନାଥଙ୍କର ଅଙ୍ଗ, ଯେଉଁଟାକି ପତିତ ପାବନ ଉପରେ ବାନା ଉଡ଼ୁଛି, ସେ ହେଉଛି ପିତୃଦେବ, ମାତୃଦେବ, ଯେଉଁ ବାନା କି ସାରା ପୃଥିବୀରେ ବର୍ତ୍ତମାନ ଚହଳ କରୁଛି, ସେ ହେଉଛି ଗଣ ଜାତିର ବାନା। ଆଉ ଯଦି ଆମର ଇତିହାସ ଖୋଜାଯାଏ, ତାହେଲେ ଯେଉଁଟାକି ଆମେ ଆଜି ଇତିହାସ କହୁଛି, ରାବଣ ମଧ୍ୟ ଆମର ଗୌଡ଼ ଜାତିର ଥିଲେ। ଆମର ଯେଉଁଟାକି ହନୁମାନ କହୁଛନ୍ତି, ସେ ବି ଆଦିବାସୀର ଗୌଡ଼ ଜାତିର ଥିଲେ। ବାଳି ବି ଥିଲେ, ସୁଗ୍ରୀବ ଥିଲେ, ଯେଉଁଟାକି ମହାଭାରତର ଉପନ୍ୟାସ ସବୁ ଲେଖା ହେଇଛି, ଗୀତା, ଭାଗବତ, ସେସବୁ କାର୍ଯ୍ୟକ୍ରମ ଏ ଗୌଡ଼ ଜାତିର ନିହିତ ଅଛି, ଯେଉଁଟାକି ଦେଉ ଗୋତ୍ର ବଂଶାବଳୀ ଅନୁସାରେ ବାହାଘର ବନ୍ଦାପନା ଚାଲିଛି, ପରମ୍ପରା ଚାଲିଛି। ସେଇ ଆଧାରିତ ଏଇ ଗୌଡ଼ ଜାତି ଏଇ ଜଙ୍ଘାଦେବଙ୍କର ଗାନ କରି ଆଜି ମର୍ଯ୍ୟାଦାପୂର୍ଣ୍ଣ ଏଇ ଦେଶର ରକ୍ଷା ପାଇଁ ଲଢ଼େଇ କରିଥିବା ସେଇ ବୀରପୁତ୍ରମାନେ ତାର ଯୁଦ୍ଧ କଳା ହେଉଛି ଏଠି ପ୍ରଦର୍ଶନୀ କରାଯିବ।
ଆଚ୍ଛା, ଏଇ ଯୋଉ ଆଦିବାସୀ ମେଳା ଯେତେବେଳେ ପଡ଼େ ପ୍ରତିବର୍ଷ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଆମର ଗୋଟେ ଉତ୍ସାହ ସୃଷ୍ଟି ହୁଏ। ଆମର ଯେଉଁଟାକି ଲିଭି ଯାଇଛି କଳା ସଂସ୍କୃତି ପରମ୍ପରା ସମାଜରେ, ସେଟା ଆମେ ପ୍ରଚାର ପ୍ରସାର କରିପାରୁନାହୁଁ। ଏଇ ଯେଉଁ ମାଧ୍ୟମରେ ଆମର କେଉଁଝର ଗୁନାସିକା ମହୋତ୍ସବ କରିଥିଲୁ, ସେଥିରେ ବି ଏଇ ସବୁ କାର୍ଯ୍ୟକ୍ରମ ଚାଲିଥିଲା। କଲେକ୍ଟର ମହୋଦୟ ଯେଉଁଟା ଠାକରେ ଥିଲେ, ସେ ବାବଦରେ ବି ବହୁତ ଖୁସି। ନବୀନ ବାବୁ ଯେଉଁଟା ପାଣ୍ଡିଆନ ବି ଯାଇଥିଲେ, ସେଥିରେ ବି ଖୁସି। ଆମ ଏସବୁ ପ୍ରଦର୍ଶନ କରାହେଉଛି। ପାଟନା ବ୍ଲକରେ ଏବେ ଗୋଟେ ପ୍ରଦର୍ଶନୀ ଚାଲିଥିଲା, ଯେଉଁ କଳାକୃତି ଚାଲିଛି, ଆଜି ସେଇ କଳାକୃତି ଏଇ ପେଣ୍ଡାଲରେ ଆପଣମାନଙ୍କୁ ପଦର୍ପଣ ହେବ।
ପ୍ରଦର୍ଶନ କରିବେ?
ଆଜ୍ଞା।
କେତେ ଜଣ ଆସିଛନ୍ତି?
ଆମେ ଆସିଛୁ ଆଜ୍ଞା 32 ଜଣ।
32 ଜଣ, ପୁଅ ଝିଅ ମିଶିକି ନା?
ପୁଅ ଝିଅ ମିଶିକିରି।
ମିଶିକି।
ଆଜ୍ଞା।
ଆଉ ଏଇ ଯୋଉ ଆପଣଙ୍କର ନୃତ୍ୟକୁ ସମସ୍ତେ କେତେ ଖୁସି ହେବେ ଆଶା କରୁଛନ୍ତି?
ହଁ, ଆଶା କରୁଛୁ ନିଶ୍ଚିତ। ଯେଉଁଠିକି ଆଜି ପରମ୍ପରା ଅନୁସାରେ ସମସ୍ତେ ଗୀତ ନାଟକ କରୁଛନ୍ତି, କିନ୍ତୁ ଲଢ଼େଇ କରିବା କଳା, କେଉଁଠି ଖଣ୍ଡା ବାଜିବ, କାହା ହାତରେ କ'ଣ କଟିଯିବ, ସେ ବାବଦରେ ବହୁତ ରିସ୍କ ନେଇକରି ଏସବୁ ଖେଳ ଚାଲିଛି ଆଜ୍ଞା।
ଠିକ୍।
ବୁଢ଼ାଦେବ। ବରଗଡ଼ ଜିଲ୍ଲା ଷୋଳବଂଶୀୟ ଗଣ ସମାଜ ଆଜି ଆମେ ଆସିଛୁ ସମ୍ବଲପୁର ଜିଲ୍ଲା ହୀରାକୁଦ ନୂଆ ଜମଡ଼ା। ଆଜି ଆମର ମହାସଭା ଚାଲିଛି, 3 ଦିନ ହେଇକରି ଏଟା ଚାଲବା। ବେଲେ ଆଜକା ଆମର ପହଲା ଦିନ, ଯେନ୍ଟା ନଗର ପରିକ୍ରମା। ବେଲେ ଆମର ଖଣା ତୁରା ସବୁ ଧରିକରି ଆମେ ଆସିଛୁ, ମାନେ ଇ ଜାଗାରେ ଆମେ ଆଜି ମାନେ ପ୍ରଦର୍ଶନ କରମୁ। ଆଉ ଏଇଟା ଆମର ସମସ୍ତେ ଆଜ୍ଞା ମାନେ ଆସିଛନ୍। ଜୟ ବୁଢ଼ା ଦେବ କି ଜୟ ବୁଢ଼ା ଦେବ କି ଜୟ ଜଙ୍ଗା ଲିଙ୍ଗା କି ଜୟ ଜଙ୍ଗା ଲିଙ୍ଗା କି ଜୟ ମା ଦୁର୍ଗା ମାଇ କି ଜୟ ମା ଦୁର୍ଗା ମାଇ କି ଜୟ ସମଲେଶ୍ୱରୀ କି ଜୟ ସମଲେଶ୍ୱରୀ କି ଜୟ ଷଡ଼ବଂଶୀୟ ଗଣ ସମାଜ କି ଜୟ ଷଡ଼ବଂଶୀୟ ଗଣ ସମାଜ କି
ଜୟ। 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 ଜୟ।
ଗ୍ରାମର ଦେବା ଦେବୀ କି ଗ୍ରାମର ଦେବା ଦେବୀ କି
ଜୟ। ଜୟ।
ଆରମ୍ଭ କର।
ସମସ୍ତ ବାଦ୍ୟକାର ଭାଇମାନଙ୍କୁ।
ଘଣ୍ଟ ଶଙ୍ଖ ସବୁ ବାଜବା, ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ। ଦୁଇ ଲାଇନ ହେଇକରି ଯିମା, ଭଲ ଦିଶବା ପୁରା ସୁନ୍ଦର ଭାବେ।
ବୁଢ଼ା ତ ହେଇଗଲା।
ଛୁଆ ଛୁଆ ଭାଇମାନେ ଇଆଡ଼େ ସିଆଡ଼େ ନାଇଁ ରହନ୍, ଲାଇନ ହେଇଯାଅନ୍, ଦୁଇ ଲାଇନ। ଏ ରାସ୍ତା କଡ଼େ ମୋଟରସାଇକେଲ ଯାନବାହନ ନାଇଁ ରଖୁନ୍।
ଭଲେଣ୍ଟିୟର ବା ସ୍ୱେଚ୍ଛାସେବୀମାନେ ଦୁଇ ଲାଇନ କରି ନିଅନ୍ତୁ। ଭଲଣ୍ଟିୟର ମାନେ ସଜାଗ ହୁଅନ୍ତୁ।
ଖାଲି କର ତ, ସେ ନାଗପୁରନୁ ମିନିଷ୍ଟର ଆଜ୍ଞା ଆଇଛନ୍ ଟିକେ।
ହ୍ୟାଲୋ।
ଗଙ୍ଗା ଦେବଙ୍କର ଆଶୀର୍ବାଦରୁ ସେ ବର୍ତ୍ତମାନ ଆମର ମଞ୍ଚ, ସେମାନେ ଦୟାକରି ଯାଇ ସେମାନେ ପ୍ରସାଦ ସେବନ କରନ୍ତୁ। ଆମର ଆରପଟେ ବାଉଣ୍ଡ୍ରିର ଆରପଟେ ଦୟାକରି ଆସି ଏଇଠି ନିଜର ନାମ ରେଜିଷ୍ଟ୍ରେସନ କରନ୍ତୁ।
ପ୍ରଭୁ, ନେ ବସ୍ତ୍ର ଦାନ କଲ ପ୍ରଭୁ, ଅନ୍ତର୍ଯାମୀ ଜୟ ଜୟ କର ପ୍ରଭୁ, ଭକ୍ତବୃନ୍ଦଙ୍କର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ଜୟ ଜୟ କର।
ମାଲା ଦଉଛେ, ଦଉଛେ ମାଲା।
ଯାଅ, ଯାଅ, ବାହାର ଯାଅ, ଯିଏ ସାରିଲା ବାହାର ଯାଅ।
ସମସ୍ତଙ୍କୁ ଜଣାଅଛି।
आपके लिए जो घातक है, उसको आप पालो मत, पोषण मत।
ଜିଲିପି କେତେ? ଜିଲିପି 200 ଟଙ୍କା।
ତେବେ ପୂର୍ବରୁ ଷଡ଼ବଂଶୀ କ୍ଷତ୍ରିୟ ଗଣ୍ଡ ସମାଜ ଓ ଅଖିଳ ଭାରତୀୟ ଗଣ୍ଡୱାନା ଦୁଇଟି ବିଭିନ୍ନ ସମ୍ପ୍ରଦାୟ ବୋଲି କିଛି କିଛି ବିଶେଷଜ୍ଞ ଓ ପୂର୍ବଜଙ୍କ ମତ ରହିଛି। ଏବଂ ଷଡ଼ବଂଶୀ କ୍ଷତ୍ରିୟ ଗଣ୍ଡ ସମାଜ ଏକ କ୍ଷତ୍ରିୟ ରାଜବଂଶ ଓ ହିନ୍ଦୁ ହୋଇଥିବା ବେଳେ ଅଖିଳ ଭାରତୀୟ ଗଣ୍ଡୱାନା ସମାଜ ରାବଣଙ୍କୁ ପୂଜା କରନ୍ତି ଏବଂ ଏମାନେ ଆଦିବାସୀ ହିନ୍ଦୁ ନୁହନ୍ତି ବୋଲି କେତେକ ସ୍ଥାନରେ ଉକ୍ତ ସମ୍ପ୍ରଦାୟର ଲୋକମାନେ ଦାବି କରନ୍ତି।